ନରସିଂହପୁର ତହସିଲ ଅନ୍ତର୍ଗତ ନୂଆପାଟଣା ଡିମିରିଆର ମୁଖ୍ୟ ରାସ୍ତାରେ ଅସ୍ଥାୟୀ ପୋଲଟି ବାରମ୍ବାର ବର୍ଷାରେ ଧୋଇ ହୋଇଯାଉଛି। ତେବେ ଚଳିତ ବର୍ଷ ମଧ୍ୟ ପ୍ରବଳ ବର୍ଷା ହେବା ଫଳରେ ପୋଲ ଉପରେ ଅଣ୍ଟାଏ ଲେଖାଏଁ ପାଣି ପ୍ରବାହିତ ହେଉଥିବାରୁ ସ୍କୁଲ, କଲେଜ ସହ ସରକାରୀ କାର୍ଯ୍ୟ ତଥା ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ସୂଚନା ଅନୁଯାୟୀ, ଆର୍କେଡି ନାମକ ଏକ ଠିକା ସଂସ୍ଥା ଏହି କାମଟିକୁ ନେଇଥିବା ବେଳେ ଯନ୍ତ୍ରୀ ଓ ରାଜନେତା ଓ ଠିକା ସଂସ୍ଥାଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଫଳରେ ଖୁଣ୍ଟୁଣିଠାରୁ ନରସିଂହପୁର ପର୍ଯ୍ୟନ୍ତ କାମରେ ଅବହେଳା ପ୍ରଦର୍ଶନ କରାଯାଇଛି। ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ମୃତ୍ୟୁମୁଖରେ ମଧ୍ୟ ପଡୁଛନ୍ତି। ତେବେ ଏନେଇ ନୂଆପାଟଣା ଗ୍ରାମବାସୀ ତଥା ଶ୍ରୀରାମ ସେନା ପକ୍ଷରୁ ଆଗାମୀ ଦିନରେ ବ୍ରିଜ କାମ ପାଇଁ ଦାବି କରାଯିବା ସହ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଛି। ରାଜନଗର ବ୍ଲକର ତାଳଚୁଆ, ବାଘମାରୀ, କେରୁଆପାଳ, ରଙ୍ଗଣୀ, କୃଷ୍ଣନଗର ପ୍ରଭୃତି ପଞ୍ଚାୟତର ଲୋକେ ବ୍ୟବସାୟିକ କାରବାର ଭଦ୍ରକ ଜିଲ୍ଲାରେ କରିଥାନ୍ତି। ସେଥିପାଇଁ ଏହି ବ୍ଲକର ତାଳଚୁଆରୁ ଭଦ୍ରକ ଜିଲ୍ଲା ଦୋସିଆ ପଞ୍ଚାୟତର କାରନାଳି ଯାଏଁ ଫେରିଘାଟ ଚାଲିଛି। ଫେରିଘାଟ ଦୈନିକ ତାଳଚୁଆରୁ 5 ଥର କାରନାଳି ଓ 5 ଥର କାରନାଳିରୁ ତାଳଚୁଆ ଆସିଥାଏ। ତେବେ 25 ଜଣ ଯାତ୍ରୀ ପରିବହନ ପାଇଁ କ୍ଷମତା ଥିବା ବୋଟ୍ରେ ପାର ହେଉଛନ୍ତି 70ରୁ 80 ଜଣ ଯାତ୍ରୀ। ଫେରିଘାଟ ନିଲାମ ନେଇଥିବା ଉତ୍ତମ ଦେବନାଥଙ୍କୁ ପଚାରିବାରୁ କମ୍ ଟଙ୍କାରେ ଯାତ୍ରୀ ପାର ହେଉଥିବା ସେ କହିଛନ୍ତି। ବୋଟ୍ରେ କେତେ ଯାତ୍ରୀ ନିଆଯିବ ସେ ନେଇ ଆମକୁ ନିଲାମ ଦିଆଯିବା ବେଳେ କିଛି କୁହାଯାଇନଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପଟେ ବୋଟ୍ର ଲାଇସେନ୍ସ ଓ ଫିଟନେସ୍ ନାହିଁ, ତେବେ ଲାଇଫ୍ ଜ୍ୟାକେଟ୍ କିଣାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ତାଳଚୁଆ ପଞ୍ଚାୟତର ନିର୍ବାହୀ ଅଧିକାରୀ ବିଜୟ କୁମାର ସେଠୀଙ୍କୁ ପଚାରିବାରୁ ବୋଟ୍ରେ 25 ଜଣ ଯାତ୍ରୀଙ୍କୁ ପାର କରିବା ସହ ଲାଇଫ୍ ଜ୍ୟାକେଟ୍ ରଖିବାକୁ ନିଲାମ ଦିଆଯିବା ବେଳେ ନିଲାମଧାରୀଙ୍କୁ କୁହାଯାଇଥିବା ସେ ପ୍ରକାଶ କରିବା ସହ ଏହା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସେ କହିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଗତ 5 ତାରିଖ ଦିନ ମରାଠୀଗୁଡ଼ା ଗ୍ରାମରେ ରହୁଥିବା ବସନ୍ତ ମିଶ୍ରଙ୍କ ଘରୁ ଚୋରି ହୋଇଥିବା ସୁନା ଗହଣା ସେହି ଗ୍ରାମର ପାଇକ ସାହି ବାସିନ୍ଦା ଡୁମ୍ବା ଶବରଙ୍କ ପୁଅ ଦେବେନ୍ଦ୍ର ଶବର ଚୋରି କରିଥିବା ପୋଲିସ ଜାଣିବାକୁ ପାଇଛି। ଏହି ଘଟଣାରେ ପୋଲିସ 78/18ରେ ଏକ ମାମଲା ରୁଜୁ କରି ଆସାମୀଙ୍କୁ କୋର୍ଟ ଚାଲାଣ କରିଛି। ଉକ୍ତ ଚୋରି ଜିନିଷ ଗୁଡ଼ିକ ମରାଠୀଗୁଡ଼ାର ଜଣେ ଜନୈକା ମହିଳାଙ୍କ ଘରୁ ପୋଲିସ ଜବତ କରିଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଥିବା ବେଳେ ଏନେଇ ତଦନ୍ତ ଅଧିକାରୀ କୌଣସି ମନ୍ତବ୍ୟ ଦେଉନଥିବା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଚୋରି ଜିନିଷ କିଣିବା ଓ ବିକିବା ମଧ୍ୟ ଏକ ଅପରାଧ ହୋଇଥିବା ବେଳେ କେଉଁମାନଙ୍କ ଚାପ ଯୋଗୁଁ ଜନୈକ ମହିଳାଙ୍କ ଘରୁ ଚୋରି ଜିନିଷ ଉଦ୍ଧାର ପରେ ବି ଏହାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ବର୍ଷାରେ ବେହାଲ ପାରାଦୀପ ଗଡ଼। ରାଜରାସ୍ତାରେ ପାଣି ଉବୁଟୁବୁ। ପାଣି ନିଷ୍କାସନ ନ ହେଉଥିବାରୁ ଘର ଓ ରାଜରାସ୍ତା ବୁଡ଼ି ଯାଉଛି, ଯାହାଦ୍ୱାରା ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗରୁ ଥିବା ପୁରୁଣା ପାଣି ନିଷ୍କାସନ ପଥକୁ ଦୋକାନୀମାନେ ଅବରୋଧ କରିଛନ୍ତି। ଏହି ଘଟଣାରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ସରପଞ୍ଚ ମିହିର ରଞ୍ଜନ ସାହୁଙ୍କୁ ପଚାରିବାରୁ ସେ ପାଣି ନିଷ୍କାସନ ସମସ୍ୟା ଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି। କୁଖ୍ୟାତ ଅପରାଧୀ ବାବୁ ସାହୁ କେନ୍ଦ୍ରାପଡ଼ା ଟାଉନ ଥାନା ଛଅଘରିଆ ଇଚ୍ଛାପୁରଠାରେ ପୋଲିସ ଏନକାଉଣ୍ଟରର ଶିକାର ହୋଇଛନ୍ତି। ଫଳରେ ତାଙ୍କର ଆଣ୍ଠୁରେ ଗୁଳି ବାଜିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ପାଖରୁ ଗୋଟିଏ ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ବାବୁ ସାହୁଙ୍କ ନାମରେ ପୂର୍ବରୁ ମଧ୍ୟ ବହୁ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଲଘୁଚାପ ଜନିତ ବର୍ଷା ହେବା ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ। ମାହାଙ୍ଗା ବ୍ଲକ କଇଥା, ସମସପୁର ଓ ମଧୁପୁର ପଞ୍ଚାୟତରେ ଥିବା ଶତାଧିକ ଚାଷ ଜମିରେ ଧାନ ଚାଷ ପାଇଁ ତଳି ପୋତା ଯାଇଥିବା ବେଳେ ପାଣି ମାଡ଼ିଯିବାରୁ ଫସଲଗୁଡ଼ିକ ନଷ୍ଟ ହୋଇଯାଇଛି। ସେପଟେ ଲଘୁଚାପ ଯୋଗୁଁ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ପ୍ରବଳ ବର୍ଷା ଯୋଗୁଁ କାକୁଡ଼ି, କଖାରୁ, ଭେଣ୍ଡି, କଲରା ପରି ବ୍ୟାପକ ଫସଲର କ୍ଷୟକ୍ଷତି ହୋଇଛି। ତେବେ କୃଷି ବିଭାଗ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରି ସାହାଯ୍ୟ ପ୍ରଦାନ କରିବାକୁ ମାହାଙ୍ଗା ବିଡିଓ ମତ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 81ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ଅଧିକାଂଶ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ରାସନ କାର୍ଡ ଏବଂ ଗ୍ରାମୀଣ ଆବାସ ଯୋଜନା ଥିବାବେଳେ ତତ୍କାଳ 10ରୁ ଉର୍ଦ୍ଧ୍ୱ ଅଭିଯୋଗର ଶୁଣାଣି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସ୍ୱପ୍ନେଶ୍ୱର ଗଡ଼ନାୟକ, ଜିଲ୍ଲା ଯୋଗାଣ ଅଧିକାରୀ ପରେଶ ମହାନ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ସାହାରପଡ଼ା ବିଡିଓ ଭାଗୀରଥୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ସିଲଭରିୟସ ଟପୋ, ପାଟଣା ଥାନା ଅଧିକାରୀ ପ୍ରମୋଦିନୀ ସାହୁଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ଗତକାଲି ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଘଟିଛି ଏକ ଅଘଟଣ। ସହରରେ ପଡ଼ିଥିବା ମୀନା ବଜାରରେ ଚାଲିଥିବା ମାତକା କୁଆ ଖେଳ ଦେଖୁଥିବା ଦର୍ଶକମାନଙ୍କ ମଧ୍ୟରୁ 6 ଜଣ ଗ୍ୟାଲେରୀ ଭାଙ୍ଗିଯିବାରୁ ଉକ୍ତ କୂଅ ମଧ୍ୟରେ ପଡ଼ିଯାଇଥିଲେ। ତେବେ ସେମାନଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ସିନାପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବୁର୍ଲା ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ଏନେଇ ସିନାପାଲି ପୋଲିସ ତଦନ୍ତ ଜାରି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଚିକିତ୍ସାଳୟରେ ରାତି 8ଟାରୁ 9ଟା ମଧ୍ୟରେ ତିନୋଟି ଅଲଗା ଅଲଗା ବାଇକ୍ ଦୁର୍ଘଟଣାରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଡକ୍ଟର ପଣ୍ଡାଙ୍କ କହିବା ଅନୁଯାୟୀ 4 ଜଣ ଲୋକେ ମଦ ନିଶାରେ ରହିଥିଲେ। ତେବେ ମୃତକମାନେ ହେଲେ ଖାଲିପଦର, ତେତେଲମୁଣ୍ଡ, ସଲହାଣ୍ଡି, ମକଡ଼ଚୁଆ ଗାଁର। ତେବେ ଏହି ଘଟଣାର ମୁଖ୍ୟ କାରଣ ମଦ ନିଶା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚାନ୍ଦବାଲି ସ୍ଥାନୀୟ ବନମାଳୀ ଗେଷ୍ଟ ହାଉସ୍ ପରିସରରେ ଚାନ୍ଦବାଲି ଏନ୍ଏସି 7 ଓ 14 ନମ୍ବର ୱାର୍ଡରେ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଓ ଚୁଲା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଯୋଗଦେଇ ଗ୍ୟାସ୍ ବଣ୍ଟନ କରିଥିଲେ। ଏଥିରେ ସର୍ବମୋଟ 100 ଜଣ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଶ୍ରଦ୍ଧାଳୁମାନେ ବକ୍ତାରପୁର ସ୍ଥିତ ମାଉସୀ ମା ମନ୍ଦିରରୁ ଶ୍ରୀଜୀଉଙ୍କ ରଥକୁ ପୋଖରିଆପଡ଼ାସ୍ଥିତ ମନ୍ଦିର ନିକଟକୁ ଟାଣି ନେଇଥିଲେ। ସନ୍ଧ୍ୟା ପ୍ରାୟ 6:30 ସମୟରେ ରଥକୁ ମନ୍ଦିର ବେଢ଼ାକୁ ନିଆଯିବା ବେଳେ ରଥ ଟାଣୁଥିବା ନିରାକାର ଭାରସାମ୍ୟ ହରାଇ ରଥ ଚକ ତଳେ ପଡ଼ିଯାଇଥିଲେ। ରଥରେ ଅଧିକ ବେଗ ଥିବାରୁ ରଥକୁ ରୋକାଯାଇ ପାରିନଥିଲା। ତେବେ ରଥ ଚକ ତାଙ୍କ ବେକ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଯୋଡ଼ି ସେବା ସମବାୟ ସମିତି ପକ୍ଷରୁ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କ ପାଇଁ ସେବା ସମବାୟ ସମିତି ଯୋଗାଉଥିବା ସମସ୍ତ ସୁବିଧା ସୁଯୋଗ ଯେପରି ଘରେ ଘରେ ପହଞ୍ଚିବ ଏବଂ ଲୋକେ ଯେପରି ଏହା ସହିତ ଜଡ଼ିତ ହୋଇ ରହିପାରିବେ, ତାହା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଯୋଗ ଦେଇଥିବା ଅତିଥି ମତ ପ୍ରକାଶ କରିଥିଲେ। ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ କମଳାକାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭଦ୍ରକ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟାଙ୍କର ପରିଦର୍ଶକ ପରିଚାଳକ ନବକିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାହାଙ୍ଗାଠାରେ ଆମ ମାହାଙ୍ଗା ପକ୍ଷରୁ ଦୀର୍ଘ ଦିନ ହେବ ବିଭିନ୍ନ ସ୍କୁଲ, ଦେବାଳୟ ଓ ଗାଁଗୁଡ଼ିକରେ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ତେବେ ଆମ ଗାଁ ମାହାଙ୍ଗାର ଅଧ୍ୟକ୍ଷ ଅମରେନ୍ଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଯୁବ ସମାଜସେବୀ ଅର୍ଜୁନ ସାହୁ ଓ ଆମ ମାହାଙ୍ଗାର ସମସ୍ତ ସଦସ୍ୟମାନେ ମାହାଙ୍ଗାକୁ ସବୁଜ ମାହାଙ୍ଗାରେ ଗଢ଼ି ତୋଳିବା ସହିତ ଲୋକମାନଙ୍କ ମଧ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ଏହି ପ୍ରୟାସ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ଆମ ମାହାଙ୍ଗାର ଅଧ୍ୟକ୍ଷ ଶ୍ରୀ ମହାନ୍ତି ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ପାଗୁଡ଼ା ଗାଁର ଦୀନବନ୍ଧୁ ଦ୍ୱିବେଦୀଙ୍କ ଝିଅ କଳ୍ପଲତା ଦ୍ୱିବେଦୀଙ୍କୁ ସାପ କାମୁଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ରୀ ଜଣଙ୍କ ତାଙ୍କ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ତେବେ ସାପ କାମୁଡ଼ିବା ପରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।